କେନ୍ଦ୍ରରେ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳା ଓ ଶିଶୁମାନଙ୍କ ବିକାଶ ଲାଗି ଅଙ୍ଗନବାଡି କେନ୍ଦ୍ର ଜରିଆରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏଥିପାଇଁ ପ୍ରତ୍ୟେକ ଗାଁରେ ଅଙ୍ଗନବାଡି କେନ୍ଦ୍ର ଖୋଲି ଆବଶ୍ୟକୀୟ ଭିତ୍ତିଭୂମି ସାଙ୍ଗକୁ ନିଯୁକ୍ତି କରିଛନ୍ତି ଅଙ୍ଗନବାଡି କର୍ମୀ ଏବଂ ହେଲ୍ପର। ହେଲେ ଆଦିବାସୀ ଅଧ୍ୟୁଷିତ ମୋହନାର ମଳାସପଦର ପଞ୍ଚାୟତର ପଦ୍ମପୁର ଗାଁରେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳୁନଥିବା ବେଳେ ବାଟମାରଣା ହେଉଥିବା ଅଭିଯୋଗ କରିଛନ୍ତି ଖୋଦ୍ ହିତାଧିକାରୀ। ଘଟଣା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ନୟାନ୍ତ ହେବା ପରେ ବାଧ୍ୟ ହୋଇ କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ମୋହନାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗଜପତି ଜିଲ୍ଲା ମୋହନା ବ୍ଲକର ପଦ୍ମପୁର ଗାଁରେ ରହିଛି ଏକ ଅଙ୍ଗନବାଡି କେନ୍ଦ୍ର। ଆଜିକୁ ମାସେ ହେଲା କେନ୍ଦ୍ରରେ ପଡ଼ିଛି ଦୁଇଟି ତାଲା। ସରକାରୀ ଯୋଜନାରେ ଆସୁଥିବା ସାମଗ୍ରୀକୁ ହିତାଧିକାରୀଙ୍କୁ ନ ଦେଇ ଆତ୍ମସାତ କରୁଥିବା ଅଭିଯୋଗରେ ଉଭୟ ଅଙ୍ଗନବାଡି କର୍ମୀ ଓ ଗ୍ରାମବାସୀ କେନ୍ଦ୍ରରେ ତାଲା ପକାଇଛନ୍ତି। ଏହି କେନ୍ଦ୍ର ଉପରେ ପଦ୍ମପୁର ଗାଁର ତିନି ସାହିର ପିଲା ନିର୍ଭର କରନ୍ତି। ଗତ କିଛି ବର୍ଷ ହେଲା କେନ୍ଦ୍ରର ଅଙ୍ଗନବାଡି କର୍ମୀ ମନମୁଖୀ କାର୍ଯ୍ୟ ଚଳାଉଛନ୍ତି। କେତେବେଳେ ସପ୍ତାହକୁ ଥରେ ଆସୁଛନ୍ତି ତ କେତେବେଳେ ମାସକୁ ଦୁଇଥର କେନ୍ଦ୍ରକୁ ଆସୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଖାଲି ସେତିକି ନୁହେଁ, କୁନି କୁନି ପିଲା ଓ ଗର୍ଭବତୀ ମହିଳାଙ୍କ ପାଇଁ ଥିବା ସରକାରୀ ସୁବିଧା ଠିକ୍ ଭାବରେ ମିଳୁନି। ଅଙ୍ଗନବାଡି କର୍ମୀଙ୍କର ବାଟମାରଣା କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ମୋହନା ସିଡିପିଓ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ।
ଛତୁଆ ଠିକରେ ଦେଲାନି, ଅଣ୍ଡା ମଧ୍ୟ ଦେଲାନି। ମାସକୁ ଥରେ ଦିଆହେଉଛି, ସେଟା ଆମେ ଜାଣିଛୁ। ଆଉ 4ଟା, କେତେବେଳେ ତ 5ଟା ଏମିତି ଦେଉଛନ୍ତି। ହଁ, ମାସକୁ ସାଇନ୍ କଲେ କି 10ଟା, କେତେବେଳେ 11ଟା ଏମିତି ସାଇନ୍ ମାଗିକି ନେଉଛନ୍ତି। ଛତୁଆ 2ଟା ଦେଉଛନ୍ତି। ଆଉ ପାଞ୍ଚଟା ଅଣ୍ଡା ଦେଲା ବେଳକୁ ଆମେ କହୁଛୁ ଯେ କ'ଣ ମ୍ୟାଡ଼ାମ୍, ସବୁଆଡ଼େ ଏମିତି 8ଟା ନହେଲେ ଏମିତି 10ଟା ଏମିତି ଦେଉଛନ୍ତି କହିବାରୁ, ଦରମା ମିଳୁଛି, ମୋତେ କେତେ ମିଳୁଛି, ତମେ ଏମିତି କହୁଛ, ଆଉ ତାଙ୍କେ ତ ଏତିକି ଲାଖି ପଠଉଛନ୍ତି ହିସାବ କରିକି, ଆଉ ତମକୁ ଅଧିକ ଦେଇଦେବି ନାଇଁ କି, ବଡ଼ ଚାଲାକି।
ଭଲ ଚାଲୁ ହଉନି, ଆଉ ପିଲାମାନଙ୍କ ଶିକ୍ଷା ହଉନି, ଆଉ ଭଲରେ ଖାଦ୍ୟ ଦଉନି। କେବେ ଆସୁଛି କେବେ ନାହିଁ। ଖାଲି ଅଙ୍ଗନବାଡ଼ିର ଖାଲି ହେଲ୍ପର ଏକା ତାଲା ଖୋଲିବାର, ଆଉ କିଏ ଖୋଲିବାର ନାହିଁ। ସେ ପାଇଁ ଏକତା ମା ହେଇକିରି ଆମେ ତାଲା ବନ୍ଦ କରିଦେଇଛୁ। ହଁ, କେତେଥର ଜଣେଇକି ପୁରା ଦିଆହେଇଛି, ସୁପରଭାଇଜରକୁ ଦିଆହେଇଛି। ହଁ, ସବୁ ଦିଆହେଇଛି। ତାଙ୍କେ ଆଉ ଶୁଣୁନି ଆକା।
ସୁପରଭାଇଜରକୁ ଜଣାଇଛି, ପୁଣି ଥରେ କଲେକ୍ଟରକୁ ଗ୍ରିଭେନ୍ସରେ ଜଣାଇଛି 27ରେ। 27 ଜଣାଇବା ପରେ କିଛି କାର୍ଯ୍ୟକାରୀ ନ ହେବା ଯୋଗୁଁ ଆମେ 28ରେ ଆମେ ତାଲା ବନ୍ଦ କରିବୁ। କିଏ ବି ଆମ କ'ଣ ପାଇଁ ବନ୍ଦ ହେଲା, କ'ଣ ପାଇଁ କିଛି ଆମକୁ କିଛି ପଦକ୍ଷେପ ନ ଦେବା ଦ୍ୱାରା ଆଜି ମାଆମାନଙ୍କ ସହିତ ସମସ୍ତେ ଆମେ ତିନି ସାହି ସ୍ୱଳ୍ପଗଣ୍ଡା, ଖ୍ରୀଷ୍ଟିଆନ ସାହି, ପଦ୍ମ ଆମର କୁଇ ସାହି ନେଇକି ଆମେ ଏକ ଏକ ଆମେ ତାଲା ପକେଇଛୁ। ଆଜି ପର୍ଯ୍ୟନ୍ତ କେହି ବୁଝୁନାହାନ୍ତି।
ଗର୍ଭବତୀ ଏବଂ ଶିଶୁଙ୍କ ପାଇଁ ଆସୁଥିବା ଛତୁଆ, ବାଦାମ ଲଡୁ କେନ୍ଦ୍ରରେ ମହଜୁଦ ଥିବାବେଳେ ତାଲା ପଡ଼ିଥିବାରୁ ତାହା ନଷ୍ଟ ହେବାକୁ ବସିଲାଣି। ଏହି ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଭାବରେ ଖୋଲାଯାଉନଥିବା ଓ ହିତାଧିକାରୀଙ୍କୁ ନିର୍ଦ୍ଧାରିତ ଠାରୁ କମ୍ ଅଣ୍ଡା ଦିଆଯାଉଥିବା ସ୍ୱୀକାର କରିଛନ୍ତି ଅଙ୍ଗନବାଡି କର୍ମୀ। ଅନ୍ୟପଟେ କ୍ଷେତ୍ର ପରିଦର୍ଶିକାଙ୍କ ଜାଣତରେ ଏଭଳି ପ୍ରକ୍ରିୟା ଚାଲିଛି। ପ୍ରତି ମାସରେ ବିଲ୍ ପାସ୍ କରିବାକୁ ତାଙ୍କୁ 2000 ଟଙ୍କା ଲାଞ୍ଚ ମଗାଯାଉଥିବା ଅଙ୍ଗନବାଡି ଦିଦି କହିଛନ୍ତି। ଏନେଇ ଆମେ ସିଡିପିଓଙ୍କ ଦାୟିତ୍ୱରେ ଥିବା ମୋହନା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ମତ ରଖିବାକୁ ମନା କରିଦେଇଛନ୍ତି।
ମୋର ପ୍ରି ସ୍କୁଲ କାମ କରିବା ପାଇଁ, କିନ୍ତୁ ତାଲା ଝୁଲୁଥିବା ସତ୍ତ୍ୱେ ମୁଁ ଗଲି ୱାର୍ଡ ମେମ୍ବରକୁ କହିବା ପାଇଁ। ୱାର୍ଡ ମେମ୍ବର ଧରି ଆସିଲି, ଦେଖେଇଲି। ସେ କହିଲେ ମୋର ତିନୋଟି ଦାବି ଅଛି, ତମ ପାଇଁ କିଛି ଅସୁବିଧା ନାହିଁ। କହିବା ସତ୍ତ୍ୱେ ୱାର୍ଡ ମେମ୍ବର କହିଲେ ତିନୋଟି ଦାବି କଣ କଣ?
ଆଚ୍ଛା, ଏଥିରେ କାହାର ହାତ ଥିବ? କାହାକୁ ଆପଣ କହୁଛନ୍ତି ଏଇ ଯୋଉ ଅପ୍ରୀତିକର ପରିସ୍ଥିତି?
ଏ ସବୁ ଗୁରୁତ୍ୱ ନେଇଛନ୍ତି ଯୋଉ ଆମର ଅର୍ଚ୍ଚନା ବେହେରା।
କିଏ, କଣ ଅଛନ୍ତି?
ପରିଦର୍ଶିକା।
ଆଚ୍ଛା, କଣ ପାଇଁ ଏମିତି କରୁଛନ୍ତି ତାଙ୍କେ?
ସେ ମତେ ଲାଞ୍ଚ ମାଗିଥିଲେ, ଆଉ ଲାଞ୍ଚ ମାଗିବା ସତ୍ତ୍ୱେ ଏସବୁ କରିଛନ୍ତି। ଆଉ 2000।
କେତେ ଟଙ୍କା ଲାଞ୍ଚ ମାଗିଥିଲେ? କେବେ ମାଗିଥିଲେ?
ଏ ମାସ ପରେ।
କେବେ ଘଟଣାର ତଦନ୍ତ ହେବ ଓ ପଦ୍ମପୁର ଅଙ୍ଗନବାଡି କେନ୍ଦ୍ରଟିରୁ ତାଲା ଖୋଲିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ସରକାର ସମ୍ମାନିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ସେଇ ଯେ ଟଙ୍କା ବାଟମାରଣା ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ମିଳିଛି ଏହି ଅଙ୍ଗନବାଡି କେନ୍ଦ୍ରରୁ। ସରକାରକୁ ଜଣାଇବା ପରେ, ପ୍ରଶାସନକୁ ଜଣାଇଲେ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। ତେବେ ଦେଖିବାର କଥା, ଏହି ସମସ୍ୟା ପ୍ରତି କେବେ ଦୃଷ୍ଟି ଦେବେ ଏବଂ ପ୍ରକୃତ ଯୋଜନା ସଫଳ ରୂପାୟନ କରିପାରିବେ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
କେନ୍ଦୁଝର।